ଆସିବା ପରବର୍ତ୍ତୀ ଖବରକୁ। ଦଳିତ ଭୂମିହୀନ ଲୋକଙ୍କୁ ଘର ପଟା ଯୋଗାଇ ଦେବା ପାଇଁ ତହସିଲଦାରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ସୁକିନ୍ଦାଗଡ ଠାରେ ଆଜି ଦଳିତ ମଞ୍ଚ ଓଡ଼ିଶା ତରଫରୁ ଦଳିତ ଭୂମିହୀନ ଲୋକଙ୍କୁ ଘର ପଟା ଯୋଗାଇ ଦେବା ପାଇଁ ସୁକିନ୍ଦାଗଡ଼ ଛକଠାରୁ ବିରାଟ ପଟୁଆର ରାଲି କରି ସୁକିନ୍ଦା ତହସିଲଦାରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କଲେ ଦଳିତ ମଞ୍ଚ। ଦଳିତ ମଞ୍ଚ ଲୋକମାନେ ସେମାନେ ଦାବି କରିଛନ୍ତି ଯେ ଯଥାଶୀଘ୍ର ହରିଜନ ଆଦିବାସୀ ଲୋକମାନଙ୍କୁ ଘରଡିହ ପଟା ଦିଆଯାଉ। ଯଦି ଯଥାଶୀଘ୍ର କେନ୍ଦ୍ର ସରକାରଙ୍କ ନିୟମ ହିସାବରେ ପଟା ନ ଦିଆଯାଏ, ଆଗାମୀ ଦିନରେ ସୁକିନ୍ଦା ତହସିଲଦାର ଅଫିସ ତାଲା ପକାଇବେ କହିଛନ୍ତି ଦଳିତ ନେତା ଦୋଳଗୋବିନ୍ଦ ମହାନ୍ତ, ମନୋଜ ଜେନା ଓ ସୁଶାନ୍ତ ମଳିକ। ଏହି ସମସ୍ୟା ପାଇଁ ଦଳିତ ନେତା ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଦଳିତ ଲୋକଙ୍କ ପାଇଁ ପଟା ସୁବିଧା କରିଥିବା ସେ ସୁବିଧା କାହା ସ୍ୱାର୍ଥରେ? ତେଣୁ ଦଳିତ ଲୋକଙ୍କୁ ଭୂମିହୀନ ଲୋକମାନଙ୍କୁ ପଟା ଯୋଗାଇ ଦେବା ପାଇଁ ଦଳିତ ନେତାଙ୍କ ଦାବି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।